ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେମିତି ଘରେ ବସି ନିଜ ମୋବାଇଲରେ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଶିଖେଇବି। ତ ଫ୍ରେଣ୍ଡସ୍, ଫାର୍ମର ରେଜିଷ୍ଟ୍ରେସନ୍ କ'ଣ, ଏହାକୁ ଆପଣମାନେ କେମିତି କରିବେ, ଏହାଦ୍ୱାରା ଆପଣମାନଙ୍କର ଲାଭ କ'ଣ ହେବ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ କହିବି। ତା ସାଙ୍ଗେ ସାଙ୍ଗେ ଆପଣମାନେ କେମିତି କରିବେ ନିଜେ, ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ରେଜିଷ୍ଟ୍ରେସନ୍ କରିକି କେମିତି ପାସୱାର୍ଡ଼ ବନେଇବେ, ତାପରେ ନିଜେ ଆପଣମାନେ କରିପାରିବେ, ନହେଲେ ଆପଣମାନେ CSC centre ଯେଉଁଠି ଅଛି, ଆପଣମାନେ ସେଇଠି ବି ଯାଇକି ଆପଣମାନେ ଏଇ ଜିନିଷଟାକୁ ଆପଣମାନେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ ଯଦି ମୋବାଇଲରେ କରୁଛନ୍ତି, ଆପଣମାନେ odfr.agristack କିମ୍ବା ଆପଣମାନେ ଏଗ୍ରିଷ୍ଟକ୍ ଲେଖିଦେଲେ ବି ଆପଣମାନଙ୍କୁ ଆସିଯିବ। ଯେଉଁ ଆପଣଙ୍କର ଫାଷ୍ଟ ଲିଙ୍କ୍ ଆସିବ, ସେଇଥିରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ଯେମିତି ଯେଉଁଟା ଓଡ଼ିଶା ସରକାରଙ୍କର ଲିଙ୍କ୍ ଦେଖାଯାଉଛି କିମ୍ବା ୱେବସାଇଟ୍ ଦେଖାଯାଉଛି, ଆପଣମାନଙ୍କୁ ଏମିତି ଦେଖାଯିବ। ତ ଏଇଠି ଆପଣମାନଙ୍କୁ ଏମିତି ଆସିଯାଉଛି ତା'ର ଇଣ୍ଟରଫେସ୍। ତ ଫ୍ରେଣ୍ଡସ୍, ଏଇ ବିଷୟରେ ମୁଁ ମଝିରେ ଆପଣମାନଙ୍କୁ କହିଦେବି ଏହାଦ୍ୱାରା ଆପଣମାନଙ୍କର ଲାଭ କ'ଣ ହେବ। ତ ତଥାପି ଆପଣମାନଙ୍କୁ କହିଦେଉଛି, କହିଦେବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ମର ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ଆପଣମାନେ ଯେଉଁ PM କିଷାନ ଯୋଜନାର ସହାୟତା ପାଉଛନ୍ତି, କୃଷକ ଓଡ଼ିଶାର ସହାୟତା ପାଉଛନ୍ତି କିମ୍ବା ଆପଣମାନେ ଯେଉଁ ଫସଲ ବୀମା ଅଛି, ସେସବୁରୁ ଆପଣମାନେ ପ୍ରପରଲି ପାଇପାରିବେ ସେବା। ତ ଯଦି ଆପଣମାନେ ଏଇ ଫାର୍ମର ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତାହେଲେ ଆପଣମାନେ ଆଉ ସେସବୁ ସୁବିଧାରୁ ବଞ୍ଚିତ ରହିବେ। ଏଇଟା ଆପଣଙ୍କର 1 ଜାନୁଆରୀରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମାର୍ଚ୍ଚ 23 ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଯେଉଁ ରେଜିଷ୍ଟ୍ରେସନ୍ ହେବାର ଅଛି, ସେଇଟା ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏଇଟା କରିକି ଦେଖେଇବି। ମୁଁ ଯେହେତୁ ମୋବାଇଲ ନମ୍ବରରେ କରି ଦେଖେଇବି, CSC ବି ସେଣ୍ଟର ବି ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ନିଜେ କେମିତି କରିବି ସେଇ ବିଷୟରେ ଦେଖେଇଦେବି। ଏଇଠି ଆପଣଙ୍କୁ ଦୁଇଟା ଅପସନ୍ସ ମିଳିଯିବ। ଏଇଠି ଆପଣ ଦେଖିପାରୁଥିବେ ଅଫିସିଆଲ୍ସ, ଫାର୍ମର୍ସ। ତ ଆପଣମାନେ କ'ଣ କରିବେ? ଫାର୍ମର୍ସ ଉପରେ କ୍ଲିକ୍ କରିଦେବେ। ଫାର୍ମର୍ସ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଲଗ୍ଇନ୍ ମାଗିବ, OTP ମାଗିବ। ତ ଆପଣମାନେ କିଛି କରିନାହାନ୍ତି ଯେହେତୁ, ଆପଣମାନେ ଗୋଟେ ତଳେ କ୍ରିଏଟ୍ ନ୍ୟୁ ୟୁଜର୍ ଅଛି ଆକାଉଣ୍ଟ, ତାରି ଉପରେ କ୍ଲିକ୍ କରିଦେବେ। ତ ମୁଁ ସେଇଠି କ୍ଲିକ୍ କରିଦେଉଛି ଫ୍ରେଣ୍ଡସ୍। ଏଇଠି କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିଦେବେ। ମୁଁ ଆଧାର ନମ୍ବରଟି ଏଣ୍ଟ୍ରି କରିଦେଉଛି, ତାପରେ ଆପଣଙ୍କୁ କହିବି। ଏଇଠି ଆପଣମାନେ ଦେଖିପାରୁଥିବେ, ଆଧାର ନମ୍ବର ଫିଲ୍ କରିଦେଲା ପରେ ଭେରିଫିକେସନ୍ ପେଣ୍ଡିଂ ଲେଖିବ। ତାପରେ ଆପଣ ତଳକୁ ଆସିଯିବେ ଏବଂ ତଳେ ଆପଣଙ୍କର ସବମିଟ୍ ଅପସନ୍ସ ମିଳିଯିବ। ଏଇ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ସହିତ ଯେଉଁ ନମ୍ବରଟି ଲାଗିଥିବ, ସେଇ ନମ୍ବରରେ ଗୋଟେ OTP ଆସିଯିବ। OTPଟିକୁ ଆପଣମାନେ ଏଠି କପି କରିକିରି ପେଷ୍ଟ କରିଦେବେ। ତ ମୁଁ କପି କରିକି ପେଷ୍ଟ କରିଦେଲି। ତାପରେ ଆପଣଙ୍କର ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ନେକ୍ସଟ ଆସିଯିବ, ଆପଣଙ୍କର ନାଁ ଗାଁ ଆସିଯିବ ଏବଂ ଆପଣଙ୍କର KYC details ଆସିଯିବ, ଆପଣଙ୍କୁ କେତେ ବର୍ଷ ହେଉଛି, ଆପଣଙ୍କର ବାପାଙ୍କ ନାଁ କ'ଣ, ଅଲ୍ ଡିଟେଲ୍ସ, କେଉଁ ଭିଲେଜ୍ ଯାହା ଅଛି, ସେସବୁ ଆପଣଙ୍କର ଆସିଯିବ। ତାପରେ ଆପଣଙ୍କୁ ତଳେ ଗୋଟେ ଦେଖୁଥିବେ, ଏଠି ଆପଣମାନେ ପ୍ରୋଭାଇଡ଼ ମୋବାଇଲ ନମ୍ବର ଯେଉଁ ଅଛି, ଲିଙ୍କ ୱିଥ୍ ଏଗ୍ରିଷ୍ଟକ୍ ପ୍ଲାଟଫର୍ମ, ଏଇଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇଟା ଦେଇଦେଲେ ବି କିଛି ଅସୁବିଧା ନାହିଁ। ମୁଁ ଦେଇଦେଉଛି ଏଠି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ମୋବାଇଲ ନମ୍ବର ଭେରିଫାଏ ହେଇଗଲା। ତାପରେ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଗୋଟେ ପାସୱାର୍ଡ଼ ସେଟ୍ କରିବେ ଏଇଠି ଏବଂ ରିଟାଇପ୍ କରିଦେବେ ପାସୱାର୍ଡ଼ଟିକୁ। ପାସୱାର୍ଡ଼ କେମିତି କରିବେ ନା, ଆପଣଙ୍କର ନାଁ ହେଉଛି ରୋହନ। ତ ଧରାଯାଉ ଆପଣଙ୍କର ନାଁ ହେଉଛି ରୋହନ, ରୋହନ ଲେଖିଦେବେ। ତାପରେ @123 ବା ଯାହା ବି ଦେଇଦେବେ। ତ ମୁଁ ଏଠି ଦେଇଦେଉଛି ନାଁଟି ଯେହେତୁ। ତ ମୁଁ ପାସୱାର୍ଡ଼ ଦେଲି, ତାପରେ ରିଟାଇପ୍ କରିଦେଉଛି ପାସୱାର୍ଡ଼ଟିକୁ ପୁଣି ଥରେ। ପାସୱାର୍ଡ଼ ଦେଲା ପରେ ଆପଣ କ'ଣ କରିବେ? ତଳେ କ୍ରିଏଟ୍ ମାଇ ଆକାଉଣ୍ଟ ଯେଉଁ ଅଛି, ସେଇଠି କ୍ଲିକ୍ କରିଦେବେ। କ୍ରିଏଟ୍ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଓକେ ହେଇଗଲା, ଓକେ କରିଦେବେ। ତାପରେ ପୁଣି ଆପଣଙ୍କୁ ପୁନର୍ବାର ସେଇ ମୂଳ ପେଜ୍ଟିକୁ ଆସିଯିବ। ଆସିଗଲା ପରେ ଆପଣଙ୍କର ଏମିତି ଏଇଠି ଯେଉଁ ରହିଛି, ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ଯେଉଁ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ନମ୍ବରଟି ଦେଇଦେବେ। ତ ଏଠି ମୁଁ ଦେଇକି ଆପଣଙ୍କୁ ଦେଖାଉଛି। ଏତିକି ଦେଇଦେଲା ପରେ ଏଠି OTP select କରିବେ, ନହେଲେ ପାସୱାର୍ଡ଼ ଜାଣିଛନ୍ତି, ପାସୱାର୍ଡ଼ ଦେଇଦେବେ। ମୁଁ ପାସୱାର୍ଡ଼ ଦେଇକି ଦେଖାଉଛି ଆପଣଙ୍କୁ।
ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼ ଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଗୋଟେ କ୍ୟାପଚା ମିଳିଯିବ ଆପଣମାନଙ୍କୁ। କ୍ୟାପଚାଟିକୁ ବି ଫିଲ୍ କରିଦେବେ। ଯେମିତି କ୍ୟାପଚା ଥିବ, ଆପଣମାନେ ସେମିତି କ୍ୟାପଚା ଫିଲ୍ କରିବେ, ତାହେଲେ ଯାଇ ଆପଣଙ୍କର ଲଗ୍ଇନ୍ ହେବ, ନହେଲେ ଲଗ୍ଇନ୍ ହେବନି। କ୍ୟାପଚା ଦେଲା ପରେ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍ ଯେଉଁ ରହିଛି ତାରି ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲି, ଲଗ୍ଇନ୍ ସକ୍ସେସଫୁଲି ହେଇଗଲା। ତ ଏଇଠି ଆପଣଙ୍କୁ ରେଜିଷ୍ଟର ଫାର୍ମର ପାଇଁ ଆପଣମାନଙ୍କୁ ଆସିଯିବ, ଡିଟେଲ୍ସ ଆସିଯାଉଛି। ତ ମୁଁ କ'ଣ କରିବ ନା, ଏଇଠି ଆପଣଙ୍କର ଯେଉଁ ରେଜିଷ୍ଟର ଆଜ୍ ଫାର୍ମର, ତାର ଉପରେ କ୍ଲିକ୍ କରିଦେବି। ତ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନେ ଏଇଠି mobile change confirmation, "Do want to change your registration mobile?" No କରିଦେବେ। କିମ୍ବା ଆପଣ ଯଦି ମୋବାଇଲ୍ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଚେଞ୍ଜ ବି କରିପାରିବେ। ମୁଁ ଚେଞ୍ଜ କରିବି ନାହିଁ, ନୋ କରିଦେଉଛି। ନୋ କରିଦେଲା ପରେ ଏଠି ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେଇଦେବ। ଇମେଲ୍ ଆଡ୍ରେସ୍ ବି ଏଠି ଆପଣଙ୍କର ପେଣ୍ଡିଂ ଅଛି ଯେହେତୁ, ଆପଣମାନେ ଦେଇଦେବେ। ଅପସନାଲ୍, ଆପଣଙ୍କୁ ନଦେଲେ ବି ଚଳିବ। ତାପରେ ଫାର୍ମର ଡିଟେଲ୍ସ ଏଠି ଆପଣଙ୍କୁ ଦେଖିଥିବେ, ନେମ୍, ଏଜ୍, ସ୍କୋର 97%, ମୋର ନାଁ ଆସୁଛି ଯାହା। କ୍ୟାଟେଗୋରୀ ଏଠି ଆପଣଙ୍କର ST, SC ଯାହା ଅଛି ଦେଇଦେବେ। ମୁଁ ST select କରିନେଉଛି। ଏଜ୍ କେତେ ହେଉଛି, ବାପାଙ୍କର ନାଁ କ'ଣ ହେଉଛି, ଆପଣଙ୍କର ଆଧାରର ଡିଟେଲ୍ସ ଏଠି ଆପଣଙ୍କୁ ଆସିଯିବ। ଆସିଗଲା ପରେ ଆପଣଙ୍କର ଆଡ୍ରେସ୍ ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଠି ଯାହା ବି ଅଛି ଆପଣଙ୍କୁ ଆଡ୍ରେସ୍ ଦେଇକି, ତାପରେ ଆପଣଙ୍କର ଲ୍ୟାଣ୍ଡ ଓନରସିପ୍ ଆପଣଙ୍କର କେଉଁ ଅଛି, ଓନର୍ ଥିଲେ ଓନର୍ ଦେଇଦେବେ, ନହେଲେ ଆପଣଙ୍କର ନିଜ ନାଁରେ ଥିଲେ ଯାଏ ଏଇଟା ହେବ ବୋଲି କୁହାଯାଉଛି, କିନ୍ତୁ ଆପଣଙ୍କୁ ସେମିତି ତ କିଛି ନାହିଁ ଏଠି। ତାପରେ ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତ ଦେଖିଦେବା କ'ଣ ଆସୁଛି। ପିନ୍କୋଡ଼୍ ଦେଇଦେବେ, ତାଲୁକା ଦେଇଦେବେ, ଅଲ୍ ଡିଟେଲ୍ସ ଏଠି ଆପଣଙ୍କୁ ଭରିବାକୁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଲାଷ୍ଟ ଫ୍ୟାମିଲି ମେମ୍ବର ID ଯାହା ଅଛି ଏଣ୍ଟର କରିବାକୁ ଆପଣଙ୍କୁ ପଡ଼ିବ। ତାପରେ ଏଠି ଆପଣଙ୍କୁ ସେଭ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ 14 ଟିକିଆ ଆପଣଙ୍କର ନମ୍ବର ମିଳିଯିବ ଆପଣଙ୍କର 10-12 ଦିନ ଭିତରେ। ସେଇଟା ଆପଣମାନଙ୍କୁ ଯେଉଁଟାକି ଆପଣଙ୍କର ଫାର୍ମର ID ହିସାବରେ କାମ କରିବ, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଜରୁରୀ। ଯଦି ଆପଣମାନେ ଏହାକୁ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, କ'ଣ ହେବ ନା, ଯେଉଁମାନେ ବି PM କିଷାନ ଯୋଜନାର ଲାଭ ପାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ପାଉଛନ୍ତି କିମ୍ବା ଆପଣଙ୍କର କୃଷକ ଓଡ଼ିଶାର ଲାଭ ପାଉଛନ୍ତି, ସେମାନେ କୌଣସିଟି ବି ଆପଣମାନଙ୍କୁ ପାଇପାରିବେ ନାହିଁ କିମ୍ବା ସରକାରଙ୍କ ତରଫରୁ ଆପଣମାନଙ୍କୁ ଦିଆଯିବ ନାହିଁ। ଏବଂ ଏହିପରି ହିସାବରେ ଆପଣମାନେ 19ତମ କିସ୍ତି ପାଇବା ପୂର୍ବରୁ ଆପଣମାନଙ୍କୁ ଏହିଟା ଯେଉଁ ରହିଛି ଫାର୍ମର ରେଜିଷ୍ଟ୍ରି, ଏଇଟା ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣମାନେ ନିହାତି କରିବେ, ନ କରିଲେ ଆପଣମାନଙ୍କୁ 19ତମ କିସ୍ତିର 6000 ଟଙ୍କା ଆପଣମାନଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଫାର୍ମର ରେଜିଷ୍ଟ୍ରି କେମିତି କରିବେ ଏବଂ ଏହାର ଲାଭ କ'ଣ, ନ କଲେ କ୍ଷତି କ'ଣ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିଦେଇଛି। ତ ଆପଣମାନେ ନିହାତି ଏଇ ଫାର୍ମର ରେଜିଷ୍ଟ୍ରେସନଟିକୁ ଆପଣମାନେ ଘରେ ବସିକି କରିପାରିବେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।